ଆଜି ବାବୁ ଆସି ସକାଳେ ସକାଳେ ପହଞ୍ଚିଛନ୍ତି, ତେଣୁ ସକାଳେ ଷ୍ଟାର୍ଟ ହେଇଗଲା ମୋର ଟିଫିନ୍ ବନେଇବା। ତ ଟିଫିନ୍ଟା ଷ୍ଟାର୍ଟ ହେଇଥିଲା ଆମର ଶାଗୁ ଉପମାରୁ। ଏଠି ବାଦାମ ଟିକେ ଭାଜିଦେଲି, ବାଦାମ ଫ୍ରାଏ କରିଦେଇକି ଶାଗୁ ଉପମା ଟିକେ ବନେଇଦେଲି। ତାପରେ ବାବୁ ଶୋଇଥିଲେ ବୋଲି ମୁଁ ଟିକେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଗଲି। ଝିଅ ସ୍କୁଲ ଯାଇଛି, ତା ପାଖକୁ ଟିଫିନ୍ ପଠେଇଲି। ସେ ଟିକେ ଭୋରୁ ପହଞ୍ଚିଛନ୍ତି ଥିଲେ ତ ଶୋଇପଡ଼ିଥିଲେ। ତାପରେ ମୁଁ ଟିକେ ଚାହା ବନେଇଦେଲି, ସେ ଉଠିଲେ ଚାହା ମିଶିକି ପିଇବୁ ବୋଲି। ତ ଉଠିଲା ପରେ ଆମେ ମିଶିକି ଚାହା ପିଇଦେଲୁ। ତାପରେ ଶାଗୁ ଉପମା ନେଇ ସେ ସ୍କୁଲ ଚାଲିଗଲେ କରିବାକୁ। ତ ଶାଗୁ ଉପମାରେ ଏଠି ମୁଁ ଟିକେ ପିଆଜ କାଟି ଦେଇଛି, ଆଳୁ କୁଚ କୁଚ କରିକି ତାକୁ ଭାଜିକି ରଖିଦେଲି ଆଗ। ତ ଜିରା, ଲଙ୍କା, ପିଆଜ ପକେଇକି ତାପରେ ଆଳୁକୁ ଫାଷ୍ଟ ଭାଜି ଦେଇଥିଲି, ଭୃଷୁଙ୍ଗା ପତ୍ର ଆଳୁ ପକାଇ ଦେଇକି ଶାଗୁ ଉପମା ଟିକେ ଆଗ ଦିନରୁ 2 ଘଣ୍ଟା ଖଣ୍ଡେ ବତୁରେଇ ଦେଇଥିବେ। ଯେତିକି ଶାଗୁ ନେବେ ସେତିକି ପାଣିରେ ବତୁରେଇ ଦେବେ, ଆଉ ଏତେ ଚିପକିବନି। ବାଦାମ ଟିକେ ଭାଜିକି ରଖିଥିଲି, ସେଥିରେ ପକାଇଦେଲି। ତାପରେ ସେ ଉଠିବେ ବୋଲି ତାଙ୍କୁ ଡାକି ଦେଇକି ଚାହା ବସେଇଲି। ତ ତାଙ୍କର ମୋର ଚାହା ପିଇଦେଲୁ। ଚାହା ପିଇଲା ପରେ ସେ ତାକୁ ଟିଫିନ୍ ଦେବା ପାଇଁ ମୁଁ କହିଲି ଆଗ ଖାଇ ଦେଇକି ପଳାଅ। ତ ତେଣୁ ଆଲମଣ୍ଡ ଟିକେ ଛଡ଼େଇକି ଦେଉଛି। ଆଲମଣ୍ଡ ଖାଇ ଦେଇକି ଶାଗୁ ଉପମା ଖାଇ ଦେଇକି ଗଲେ ଆଣିବାକୁ। ଆମେ ଏଠି କଥା ହେଉଛୁ ଗୁଲୁ ବିଷୟରେ। ତାଙ୍କର ହିନ୍ଦୀରେ ଟିକେ କମ୍ ମାର୍କ ରହିଯାଇଛି ତାର। କହିଲା, ମାମା, ସେଇଟା ହେଉଛି ଆମର ସବୁଠୁ ହାଇଏଷ୍ଟ ମୋ ମାର୍କଟା। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍, ଫୁଲକୋବି ଆଳୁ ସୋୟାବିନ୍ ଝୋଳ କରିଦେଲି, ଶାଗ ଟିକେ ବନେଇଦେଲି। ସାଧା ସିଧା ହେଇଥିଲା, ସଟରଡେ ଥିଲା ତ ଆଇଁଷ ଖିଆ ହେବନି। 4ଟା ବେଳେ ବାପ ଝିଅ ଟିକେ ମୋମୋସ୍ ଖାଉଛନ୍ତି। ଏଟା ହେଲା ଡିନରର ପ୍ରିପାରେସନ୍, ବୁଟ ଡାଲି ପରଟା, ବୁଟ ଡାଲି ଆଳୁ ପକେଇକି ଡାଲମା। ତ ଖାଇ ପିଇକି ଏମିତି ଶୋଇପଡ଼ିଲୁ। ଜୟ ଜଗନ୍ନାଥ।